ଗ୍ରୁପଟା ଜଣା ପଡ଼ିଯିବ। Mobile number.
Mobile number 943।
ହେଲେ ମୁଁ ଖୁସିରେ ବନ୍ଦ କରିଦେ, ଦେଖେଇ ଦେଇଥିଲି ଆଉ ବର୍ଷା କେନ୍ଟା କି ବେଲେ ବର୍ଷା ଦେଲି ସେଇଦିନ ମୋଟା ନାଇଁ।
କେତକ ଡରୁଥିଲ ଦେଲା ବେଲକେ? ହଁ ଯେ, ତାପରେ କେନ୍ତା ଲାଗଲା? ଦେଇ ସାରିଲ, ଏଇଟା କେନ୍ତା ଲାଗୁଛି?
ଭଲ ଲାଗୁଛି ଏବେ।
ହେଁ?
ଭଲ ଲାଗୁଛି।
ହଁ।
ହାତ ହାତ। ବନ୍ଦ କର, ଶୋଇଥାନ୍ତି 5 ଶୋଇଥାନ୍ତି ଟିକେ।
ଦେଖବ ଟିକେ, ଦେଖେଇ ଦଉନ ଆଜ୍ଞା ଟିକେ।
ଓଡିଏଲ ଵିନିକା ସବ୍ ଡିଭିଜନ ତରଫରୁ ରକ୍ତଦାନ ଶିବିରର ଆୟୋଜନ ଆଜି ହେଇଛି। ସମସ୍ତ କର୍ମଚାରୀ 2 ଦିନ ଧରି ପରିଶ୍ରମ କରି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଛନ୍ତି। ସବୁଠୁ ଖୁସିର କଥା, ଆମ ସାଙ୍ଗରେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମ ବଲାଙ୍ଗୀର ସର୍କିଲର ମାନ୍ୟ ଏସି ଆଶିଷ ପଣ୍ଡା ସାର୍ ଏବଂ MRT AC sir Anil Patra sir, ତାଙ୍କ ସହିତ ଆମ ସେଫ୍ଟିର ସୌଭାଗ୍ୟ ସାର୍ ତଥା
ତାପରେ ଏଇଟା ଟେଷ୍ଟ ହେବ। ଟେଷ୍ଟ ପରେ ନେକ୍ସଟ ଡେ ପ୍ରିଜର୍ଭ ହେବ। 24 ଆୱାର୍ସ ପରେ ଆପଣ ବ୍ଲଡ଼ ଗୁଡ଼ାକ ଇସ୍ୟୁ ହେବ। ଇସ୍ୟୁ ହେବ ମିନ୍ସ ପେସେଣ୍ଟ, ଯେଉଁମାନେ ପେସେଣ୍ଟ ଥିବେ, ସେଠୁ ଡକ୍ଟର ରିକ୍ୱିଜିସନ୍ ଲେଖିବେ କି ବ୍ଲଡ଼ ଦରକାର, ଓ ପଜିଟିଭ୍ ଦରକାର, ବି ପଜିଟିଭ୍। ସେଟା ଆସିଲା ପରେ ବ୍ଲଡ଼ ବ୍ୟାଙ୍କରେ ମ୍ୟାଚିଂ କରାହେବ, ମ୍ୟାଚ୍ କରାହେବ ସବୁ ଫରେନ୍ ବଡି। ଆପଣ ଯେଉଁ ବ୍ଲଡ଼ ଦେଲେ, ଆଉ ଜଣଙ୍କ ବ୍ଲଡ଼ ମ୍ୟାଚିଂ କଲା ବେଳକୁ, ଆଉ ଜଣଙ୍କ ବଡି ଗଲା ବେଳକୁ ସେଟା ଫରେନ୍ ବଡି କୁହାଯାଉଛି। ସେଟା ଯଦି ମ୍ୟାଚ୍ ନ କଲା, ସେଟା ମ୍ୟାଚିଂଟା ଭେରି ଇମ୍ପୋର୍ଟାଣ୍ଟ। ମ୍ୟାଚିଂ ନ କଲା ଆପଣଙ୍କୁ ରିଆକ୍ସନ୍।
ତ ଯେଉଁଟାକି ଏଟା ଗୋଟେ ମାନେ ନ୍ୟାସନାଲ୍ କଜ୍ ବୋଲି ଭାବିଲେ କମ୍ ହେବନି। ତେଣୁ ଆମର ଏମ୍ପ୍ଲୟିଜ୍ ମାନେ ସମସ୍ତେ ବ୍ଲଡ଼ ଡୋନେସନ୍ କରିଛନ୍ତି ଏବଂ ଆଗକୁ ବି ଏମିତି ବ୍ଲଡ଼ ଡୋନେସନ୍ କରନ୍ତୁ। ସାର୍ ଯେଉଁ କହୁଥିଲେ, ତାଙ୍କର 30,000 ୟୁନିଟ୍ର ରିକ୍ୱାରମେଣ୍ଟ ଅଛି।
ଶମ୍ଭୁ ପାଣି ଦେଇଛନ୍ତି ତାଙ୍କର ସାଙ୍ଗରେ। ଗୌତମ ସେଠୀ, ବିନୟ କୁମାର ସାହୁ, ପ୍ରଶାନ୍ତ ମହାନ୍ତି। ବିଭୂତି ଭୂଷଣ।
ଆଜି ଵିନିକା ସବ୍ ଡିଭିଜନରେ କରିଛନ୍ତି, ଏଇଟା ବହୁତ ଗୁଡ୍ ଇନିସିଏଟିଭ୍। ଆଉ ଆମେ ସମସ୍ତଙ୍କୁ ଅନୁରୋଧ ବି କରିବା, ସମସ୍ତେ ଆମର ଯେମିତି ବ୍ଲଡ଼ ବ୍ୟାଙ୍କର ଅଫିସର ମାନେ କହୁଛନ୍ତି ଯେ 6 ମାସ ବର୍ଷରେ ଗୋଟେ ଗୋଟେ ବ୍ଲଡ଼ ଦେଲେ କିଛି ଅସୁବିଧା ନାହିଁ, ଆଉ ଏଇଟା ଆଉ କାହା ପାଇଁ ଗୋଟେ ଲାଇଫ୍ ସେଭିଂ ହେଇପାରିବ। ତେଣୁ ଆମର ଏଇ ସମସ୍ତଙ୍କର ଉଦ୍ୟମଟା ସଫଳ ହେଉ ଏବଂ ଯେଉଁଟା ସାର୍ କହିଲେ ଯେ ବ୍ଲଡ଼ ବ୍ୟାଙ୍କର ସାର୍ କହିଲେ ଯେ କାହାରି ବ୍ଲଡ଼ର ଅଭାବ ହେତୁ ମୃତ୍ୟୁ ନ ହେଉ, ଏଇଟାକୁ ଆମେ ଫୁଲଫିଲ୍ କରିବା, ଏଟାକୁ ଆମେ ଗୋଟେ।